ଆମର ଢେଙ୍କାନାଳ ଆସୋସିଏସନର ମୁଁ ପ୍ରେସିଡେଣ୍ଟ ଅଛି।
କୋଉଠି ଭିତରକୁ ଯିବ ଭାଇନା? ଏଇଠି ତ?
ଆଜି ଢେଙ୍କାନାଳରେ ଆମର ପ୍ରଥମ ଥର ପାଇଁ ଗୋଟେ ବ୍ୟୁଟି କ୍ଲିନିକ୍ ଷ୍ଟାର୍ଟ କରିଛୁ, ଲେଜର କ୍ଲିନିକ୍, ଯେଉଁ ଲେଜର କ୍ଲିନିକ୍ ମାଧ୍ୟମରେ ଆମେ ପରମାନେଣ୍ଟ ହେୟାର ରିମୁଭ୍ କରୁଛୁ। ଢେଙ୍କାନାଳରେ ସେଇଟା ପ୍ରଥମ, କେହି ବି କରିନଥିଲେ। ଯାହାର ଗ୍ରୋଥ୍ ହେଉଛି, ଝିଅମାନେ ସବୁ ସାଇଡ଼ରେ ସବୁ ଚିକ୍ରେ ସବୁ ରହୁଛି, ସବୁ ତାକୁ ପରମାନେଣ୍ଟଲି କ୍ଲିୟର କରାଯାଉଛି। ଟାଟୁ ରିମୁଭ୍, ଟାଟୁ କରୁଛନ୍ତି ସମସ୍ତେ, କିନ୍ତୁ ଟାଟୁ ରିମୁଭ୍ ଫାର୍ଷ୍ଟ ଟାଇମ୍ ଢେଙ୍କାନାଳରେ ଆମେ ଏଇଟା ଲଞ୍ଚ କଲୁ। ଆଉ ମଧ୍ୟ ଫ୍ୟାଟ୍ ରିଡ୍ୟୁସ୍ ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ ରଖାଯାଇଛି, ଯେଉଁଟାକି ଇନଷ୍ଟାଣ୍ଟ। ଧରନ୍ତୁ ଜଣେ ଆସିଲା, ଗୋଟେ ଦିନ କରିକି ଗଲା, ସେଥିରେ 5 ଇଞ୍ଚ, 6 ଇଞ୍ଚ, 4 ଇଞ୍ଚ ପର୍ଯ୍ୟନ୍ତ ଲସ୍ ହେଉଛି। ସେଇଟା ଫାର୍ଷ୍ଟ ଟାଇମ୍ ଢେଙ୍କାନାଳରେ କରାଯାଉଛି। ପରମାନେଣ୍ଟ ଆଇବ୍ରୋଜ୍, ଧରନ୍ତୁ ରେଗୁଲାରଲି ଲେଡ଼ିଜ୍ ମାନେ ଆଇବ୍ରୋ ପେନସିଲ୍ଟେ ନ ମାରିଲେ ବାହାରକୁ ବାହାରୁ ନାହାନ୍ତି। ତେଣୁ ବର୍ତ୍ତମାନ ଗୋଟେ ଟେକ୍ନିକ୍ ଆସିଲା କି ସେ ଆଇବ୍ରୋ ପେନସିଲ୍ ମାରିବେ ନାହିଁ। ସେ ଟେକ୍ନିକ୍ ଏମିତି କରାଗଲା କି ସେଇଟା ଏମିତି ରହିବ କି ତାଙ୍କୁ ଲାଗିବ ଯେ ମୁଁ ଆଇବ୍ରୋ ନ ଲଗେଇଲେ ବି ମୋ ଆଇବ୍ରୋ ବଢ଼ିଆ ରହୁଛି। ଆଉ ଲିପ୍ରେ ଯେଉଁ ହ୍ୱାଇଟ୍ ହେଇଯାଉଛି, ଲିପ୍ସରେ ସବୁ ସ୍ପଟ୍ ରହୁଛି, ତାକୁ ମଧ୍ୟ ଆମେ ଲିପ୍ କଲର୍ର ଲିପଷ୍ଟିକ୍ ଦେଉଛୁ, ଯେଉଁଟାକି ଲାଇଫ୍ ଟାଇମ୍ ରହିବ। ଯଦି ଟଚଅପ୍ ଦରକାର ପଡ଼େ, ଟଚଅପ୍ କରାଯାଉଛି। କାନ ଯେଉଁ କଟିଯାଉଛି ଯେଉଁ ମାନେ ଲେଡ଼ିଜ୍ ମାନଙ୍କର, ତାକୁ ମଧ୍ୟ ଆମେ ଲିକ୍ୱିଡ଼ ଦେଇକି ତାକୁ ମାନେ ଯୋଡ଼ା ଯାଉଛି। ତା ମଧ୍ୟ ପ୍ରୋସେସ୍ ଆମେ ବହୁତ ଆଗରୁ କରୁଥିଲୁ। ଆଉ ଭାତୁଡ଼ି ରିମୁଭ୍ ମଧ୍ୟ ଏଠି ଆମେ ବହୁତ ଆଗରୁ କରିଛୁ। ତେଣୁ ବର୍ତ୍ତମାନ ଆହୁରି ବହୁତ କିଛି ନୂଆ ଆଡ଼ଭାନ୍ସ ଟେକ୍ନିକ୍ ରହୁଛି। ଯେଉଁ ମୁହଁରେ ଯେଉଁ ଦାଗ ଫାଟି ଯାଇଛି, ଯେଉଁ ଦାଗଟା, ସେଟାକୁ ଆମର ଇନଷ୍ଟ୍ରୁମେଣ୍ଟ ଅଛି, ସେଇ ଦ୍ୱାରା ତାକୁ ପୁରା ମିଶାଇ ଦିଆଯାଉଛି। ସ୍କିନ୍ରେ ଯେଉଁ ଫଟା ଦାଗଟା ମିଶୁଛି ମଧ୍ୟ, ତା ପାଇଁ ମଧ୍ୟ ଆଡ଼ଭାନ୍ସ ଟେକ୍ନିକ୍ ଆମେ ରଖିଲୁ। ଏମିତି ବହୁତ ସାରା ଆମେ ଜିନିଷ ରଖିଛୁ। ଆଉ ସମସ୍ତେ ଆସନ୍ତୁ, ଦେଖନ୍ତୁ ଏଇ ନୂଆ ଜିନିଷ କ'ଣ ଢେଙ୍କାନାଳରେ ଆମେ ଲୋକମାନଙ୍କ ପାଇଁ ସୁବିଧା ଦେଉଛୁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।